ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
कोई कहे गोविंदा, कोई गोपाला।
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 मैं तो कहूँ सावरिया बांसुरिया वाला।
मैं तो कहूँ सावरिया बांसुरिया वाला।
ତେଣୁ ଆଜି ସବୁ ଗୋପୀମାନେ ଭଗବାନ କୃଷ୍ଣଙ୍କ ମିଳନ ପାଇଁ ଯାଉଛନ୍ତି ବଂଶୀସ୍ୱନ ଶୁଣି। କିନ୍ତୁ ଦେଖନ୍ତୁ, ଧନ୍ୟତା ଜୀବନ ଧନ୍ୟ, ଶେଷେ କୃଷ୍ଣ ପାଦେ ହୋଇଲା ଲୀନ। ବାବା କହୁଛନ୍ତି, ବୈକୁଣ୍ଠର ନାହିଁ ସେ ପୁଣ୍ୟ, ମୋର ସେଥିରେ ସେ ଭାଗ୍ୟ ନାହିଁ। ତେଣୁ ଯିଏ ରାଧା ସେ କୃଷ୍ଣ, ଯିଏ କୃଷ୍ଣ ସେଇ ହେଉଛନ୍ତି ରାଧା। ଆମ ଭିତରେ ଦିଟା ଅଲଗା ଭାବ ଆସିବାରୁ ଆମେ ରାଧା କୃଷ୍ଣ ଅଲଗା ଅଲଗା ଦୃଷ୍ଟିରେ ଦିଶୁଛେ। କିନ୍ତୁ କାହିଁ କେତେ ଯୁଗ ବିତିଗଲାଣି, ବୃନ୍ଦାବନରେ କେହି ଟିକେ ବାଙ୍କ ବିହାରୀଙ୍କ ପାଖରେ ଗୋଟେ ରାଧା ଥୋଇ ଦେଉଥିବ ନାହାନ୍ତି। କେହି ମଦନ ମୋହନ, ରାଧା ବଲ୍ଲଭ, ରାଧା ରମଣଙ୍କ ପାଖରେ ସବୁ ଗୋଟିଏ ଗୋଟିଏ ମୂର୍ତ୍ତି ଆପଣ ଦେଖିବେ। କେବଳ ଯଦି ବର୍ଷାନା ଯିବେ, ସେଇଠି ରାଧାଙ୍କ ସହିତ କୃଷ୍ଣ ଅଛନ୍ତି, ନହେଲେ ଅନ୍ୟ କୋଉଠି ନାହାନ୍ତି। ଯୋଉ ମୂଳ ମନ୍ଦିର ପ୍ରତିଷ୍ଠା ଯୋଉଠି ହଉଛି, ଏ ଆମର ସେ ପ୍ରେମ ମନ୍ଦିର, ଆମର ଭାଇ ୟାଙ୍କର ସେ ଯୋଉ ସ୍ୱାମୀଜୀ ଆମର ମୁକୁନ୍ଦାନନ୍ଦଙ୍କର ଯୋଉ ମନ୍ଦିରଟି କରିଛନ୍ତି କୃପାଳୁ ମହାରାଜ, ସେ ବଡ଼ ସୁନ୍ଦର ଦର୍ଶନ କରି ରାଧାକୃଷ୍ଣ। କିନ୍ତୁ ମୂଳ ମନ୍ଦିର ଯେଉଁମାନେ ପ୍ରକଟ ମୂର୍ତ୍ତି ବୃନ୍ଦାବନର, ସେ ହେଲେ ରାଧାରମଣ, ରାଧାବଲ୍ଲଭ, ମଦନ ମୋହନ, ବାଙ୍କ ବିହାରୀ। ୟାକୁ କେହି ମୂର୍ତ୍ତି ତିଆରି କରିନି, ଏ ସ୍ୱୟଂ ପ୍ରକଟିତ ହେଇଛନ୍ତି। ତାଙ୍କର ସବୁ ଇତିହାସ ଅଛି, କାହା କେମିତି କିଏ ପ୍ରକଟ ହେଇଥିଲେ। ଏ ପ୍ରକଟ ମୂର୍ତ୍ତି ସବୁ ଏକ, ତା ଭିତରେ ଯୋଡ଼ିଏ ମୂର୍ତ୍ତି ନାହାନ୍ତି, ସ୍ୱୟଂ ଭଗବାନ ପ୍ରକଟ ହେଇଛନ୍ତି। ତେଣୁ ତାଙ୍କ ଭିତରେ ଭିନ୍ନତା କିଛି ନାହିଁ। ସେଇଥିପାଇଁ ବାବା ଲେଖିଛନ୍ତି, ଶୁଣ ସାଧୁ ଜନେ, ରାଧା କୃଷ୍ଣ କେଳି ଚରିତ, ଜୀବ ପରମୟ ବେନି ହୋଇଗଲେ ଏକତ୍ର। ତେଣୁ ଏଠି ଜୀବ ଆଉ ପରମଙ୍କର ଲୀଳା। ମାଗୋ ରାଧେ ଦୟା ମୟୀ, ମାଗୋ ରାଧେ ପ୍ରେମମୟୀ, ସବୁ କାମ କରୁ ତୁହି।
ମାଗୋ ରାଧେ ପ୍ରେମମୟୀ, ସବୁ କାମ କରୁ ତୁହି।
ମାଗୋ ରାଧେ ପ୍ରେମମୟୀ, ସବୁ କାମ କରୁ ତୁହି।
ମାଗୋ ରାଧେ ପ୍ରେମମୟୀ, ସବୁ କାମ କରୁ ତୁହି। ମାଗୋ ରାଧେ ପ୍ରେମ।
ତୁମା ଅଟୁ ପୁଣି ମା ଯନ୍ତ୍ର ଜଗତର ପ୍ରାଣୀ।
ଯନ୍ତୀ ଅଟୁ ତୁମା ପୁଣି।
ରଥ ଅଟେ ଦେହ ରଥି ତୁ ନିଶ୍ଚୟ।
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 ଚାଲେ ତୋ ପ୍ରେରଣା ନେଇ।
ମାଗୋ ରାଧେ ପ୍ରେମମୟୀ, ସବୁ କାମ କରୁ ତୁହି ମା। ମାଗୋ ରାଧେ ପ୍ରେମମୟୀ, ସବୁ କାମ କରୁ ତୁହି।
ହରି ହରି ବୋଲ, ହରି ବୋଲ। ଘରରେ ଘରଣୀ ଯେହ୍ନେ, ସବୁ କ୍ଷେତ୍ରେ ତୁମା ତେନେ ମା।
ଘରର ଘରଣୀ ଯେହ୍ନେ, ସବୁ କ୍ଷେତ୍ରେ ତୁମା ଯେହ୍ନେ।
ଘରର ଘରଣୀ ଯେହ୍ନେ, ସବୁ କ୍ଷେତ୍ରେ ତୁମା ତେନେ ମା।
ଘରର ଘରଣୀ ଯେହ୍ନେ, ସବୁ କ୍ଷେତ୍ରେ ତୁମା ଯେହ୍ନେ।
ବୈକୁଣ୍ଠ ଭଣେ ସେବକ ମୁଁ ଜଣେ।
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 ନେତ୍ର କୋଣେ ଦିଅ ଚାହିଁ।
ମାଗୋ ରାଧେ ପ୍ରେମମୟୀ, ସବୁ କାମ କରୁ ତୁହି ମା। ମାଗୋ ରାଧେ ପ୍ରେମମୟୀ, ସବୁ କାମ କରୁ ତୁହି। ମାଗୋ ରାଧେ ପ୍ରେମମୟୀ, ସବୁ କାମ କରୁ ତୁହି ମା। ମାଗୋ ରାଧେ ପ୍ରେମମୟୀ, ସବୁ କାମ କରୁ ତୁହି ମା। ମାଗୋ ରାଧେ ପ୍ରେମମୟୀ, ସବୁ କାମ କରୁ ତୁହି।
ବୋଲେ ରାଧା ରାଣୀ ସରକାର କି ମା ଶାରଳା ମୟା କି
ଜୟ। ଜୟ।
ହେଲେ ଗୁରୁଦେବ କାହିଁକି ପ୍ରଥମେ ରାଧାରାଣୀଙ୍କର ବନ୍ଦନା କରିଛନ୍ତି? ଆପଣ ଦେଖିବେ, ରାସକୁ ଯିବା ପୂର୍ବରୁ ଭଗବାନ ନିଜେ ବାବା ରାଧାରାଣୀଙ୍କର ବନ୍ଦନା କରିଛନ୍ତି। ଆପଣମାନେ ଯେତେବେଳେ ଯିବେ, ରାସରେ କରି ପ୍ରବେଶ କରିବେ, ଦେଖିବେ, ରଖିବେ କି ରାଧେ ଚାକର ଗୋ।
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 ଜୀବନ ବନ୍ଧୁକୁ ପଚାର ଗୋ।
ଜୀବନ ବନ୍ଧୁକୁ ପଚାର ଗୋ। ରଖିବେ କି ରାଧେ ଚାକର ଗୋ। ରଖିବେ କି ରାଧେ ଚାକର।
ବୋଲ ରାଧା ରାଣୀ ସରକାର କି ମାଙ୍କର କୃପା ନହେଲେ, ମାଙ୍କର ଆଶୀର୍ବାଦ ନହେଲେ ରାସସ୍ଥଳୀକି ପ୍ରବେଶ କରି ହୁଏ ନାହିଁ।
ଜୟ।
ତେଣୁ ସେଇଥିପାଇଁ ପ୍ରଥମ ଦିନ କଥାରେ ଆମେ ଚର୍ଚ୍ଚା ରଖିଥିଲେ, ଅଭିନବ ଜଳଧର ସୁନ୍ଦର ଧୃତ ମନ୍ଦର ହେ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ସବୁଦିନ ଆମେ ଗାଉଛେ ଭଗବାନଙ୍କର ସ୍ୱରୂପ କେମିତି ନା ଅଭିନବ ଜଳଧର ସୁନ୍ଦର। ଅଭିନବ କହିଲେ ନୂଆ ମେଘ ଆକାଶରେ ଆସିଲେ ଯେମିତି ଦେଖାଯାଏ, ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱରୂପ ନୂଆ ମେଘ ଭଳିଆ, ବଡ଼ ସୁନ୍ଦର। ଦ୍ରୁତ ମନ୍ଦର, ସେ ମନ୍ଦର ପର୍ବତକୁ ଧରିଥିଲେ ମହାପ୍ରଭୁ। ଯେମିତି ମନ୍ଦର କହିଲେ ଏଠି ପର୍ବତ, ଗୋବର୍ଦ୍ଧନ ପର୍ବତକୁ 7 ଦିନ ଧରିଲେ ପ୍ରଭୁ। ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ। ସେ ପର୍ବତକୁ କାଣି ଆଙ୍ଗୁଠିରେ ଭଗବାନ କୃଷ୍ଣ ଟେକିକିରି ଧରିଲେ, ଏହା ସମ୍ଭବ? କିନ୍ତୁ ଭକ୍ତ କବି ଜୟଦେବ ଲେଖିଲେ, କହିଲେ ସମ୍ଭବ। କେମିତି ସମ୍ଭବ? ତଳପଦରେ ଲେଖିଲେ, ହରି ଅଭିନବ ଜଳ ଧର ସୁନ୍ଦର ହେ
ହରି ଅଭିନବ ଜଳ ଧର ସୁନ୍ଦର ହେ,
ଦ୍ରୁତ ମନ୍ଦର ହେ,
ଦ୍ରୁତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରେ ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ।
ଆମେ ସବୁଦିନ ଗାଉଛେ, ଅଭିନବ ଜଳଧର ସୁନ୍ଦର ହେ ଦ୍ରୁତ ମନ୍ଦର ହେ ଶ୍ରୀମୁଖ ଚନ୍ଦ୍ର ଚକୋର। ଇଏ ଏତେ ଶକ୍ତି କୃଷ୍ଣ ପାଇଲେ କୋଉଠୁ? ଶ୍ରୀ କହିଲେ ରାଧାରାଣୀ, ରାଧାରାଣୀଙ୍କର ମୁଖ ଚନ୍ଦ୍ରମାକୁ ଚାହିଁଛନ୍ତି ଭଗବାନ କୃଷ୍ଣ। ଆପଣ ଦେଖିବେ ଯୋଉଠି ଆମର ଗୁରୁଦେବଙ୍କ କୁଟୀର ଭିତରେ ଗୋଟେ ଲାଗିଛି, ରାଧାରାଣୀଙ୍କର ମୁଖଚନ୍ଦ୍ରକୁ ଭଗବାନ କୃଷ୍ଣ ତେରି ଥାଇକରି ଚାହିଁଛନ୍ତି। ସେ ଯୋଉ ଚାହାଣୀ, ବାଙ୍କ ଚାହାଣୀ, ଧନ୍ୟ ତୋର ବାଙ୍କ ଚାହାଣୀ, ତତେ ଗଢ଼ିଲା ବିନ୍ଧାଣୀ, ସଳଖି ଚାହିଁଥିଲେ ହେଇନଥାନ୍ତା। ସେ ଚାହିଁବା ଭିତରେ ସେ କଣ କରୁଛନ୍ତି? ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ବୋଲେ ରାଧାରାଣୀ କି
ଜୟ।
ରାଧାରାଣୀଙ୍କର ମୁଖଚନ୍ଦ୍ରମାକୁ ଚାହିଁଲା ପରେ ଭଗବାନ କୃଷ୍ଣ ଶକ୍ତିଶାଳୀ ହେଇ ଉଠିଛନ୍ତି, ଯାହା ଫଳରେ ବାଁ ହାତ କାଣି ଆଙ୍ଗୁଠିରେ ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଜଳଧାରେ ପଥର ବରସିଲା। ତେଣୁ ଆଜି ରାଧା ଆଉ କୃଷ୍ଣ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ନିଆଁ ଆଉ ତାର ଦାହିକା ଶକ୍ତି, ଗଙ୍ଗା ଆଉ ତାର ସ୍ରୋତ ବା ଧାର, ଚନ୍ଦ୍ର ଆଉ ଚକର, ମିଶ୍ରି ଆଉ ତାର ସ୍ୱାଦ, ଆକୁ କଣ କେବେ ଅଲଗା କରାଯାଇପାରେ? ମିଶ୍ରି ଅଲଗା, ତା ସ୍ୱାଦ ଅଲଗା, ଗଙ୍ଗା ଅଲଗା, ତା ଧାର ଅଲଗା, ଅଗ୍ନି ଅଲଗା, ତା ଦାହିକା ଶକ୍ତି ଅଲଗା। ତାହା ଯେମିତି ଅଗ୍ନି ସହିତ ତା ଦାହିକା ଶକ୍ତି ମିଶିକିରି ଅଛି, ମିଶ୍ରି ସହିତ ସ୍ୱାଦ ମିଶିକିରି ଅଛି, ଚନ୍ଦ୍ରମା ସହିତ ଚକର ମିଶିକିରି ଅଛନ୍ତି, ଗଙ୍ଗା ସହିତ ଧାର ମିଶିକିରି ଅଛି, ସେମିତି ଯିଏ ରାଧା ସିଏ କୃଷ୍ଣ, ଯିଏ କୃଷ୍ଣ ସିଏ ରାଧା। ତେଣୁ ଗୁରୁଦେବ ସେଇ ଏକେଶ୍ୱରବାଦ, ଯୋଉ ଐକ୍ୟବାଦ, ଭଗବାନ ଏକ ଏବଂ ଅଦ୍ୱିତୀୟ, ତାଙ୍କ ଛଡ଼ା ଆଉ କେହି ନାହାନ୍ତି, ସେ ହିଁ ସର୍ବଶ୍ରେଷ୍ଠ। ଏହି କଥାକୁ ଅନୁଭବ କରି ଗୋପୀକି ନିମିତ୍ତ କରି ଭକ୍ତଙ୍କ ପାଇଁ,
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 ମହାଲୀଳା ଭିଆଇଣ ଶିକ୍ଷା ଅଛ ଦେଇ,
ମହାଲୀଳା ଭିଆଇଣ ଶିକ୍ଷା ଅଛ ଦେଇ,
ମହାଲୀଳା ଭିଆଇଣ ଶିକ୍ଷା ଅଛ ଦେଇ,
ମହାଲୀଳା ଭିଆଇଣ ଶିକ୍ଷା ଅଛ ଦେଇ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ତ ଗୋପୀମାନଙ୍କୁ ନିମିତ୍ତ କରି ଭଗବାନ କଣ କରୁଛନ୍ତି?
ଜୟ।
ଗୋଟେ ମହାଲୀଳା ଶିକ୍ଷା ଦେବା ପାଇଁ ରାସକୁ ରଚନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ବଂଶୀ ବାଜିଛି, ଗୋପୀମାନେ ସବୁ କାମଧନ୍ଦା ଛାଡ଼ି ଆସି ପହଞ୍ଚିଛନ୍ତି। ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କହିଛନ୍ତି, କୁଆଡ଼େ ରାତି ଅଧରେ କୁଆଡ଼େ ଆଇଲ? କ'ଣ କିଛି ଅସୁବିଧା ହେଲା କି? କ'ଣ ବିପଦ ପଡ଼ିଲା ଗୋପପୁରରେ ନା କ'ଣ? ନା ନନ୍ଦ ଯଶୋଦାଙ୍କର କିଛି ମାନେ ସମ୍ପତ୍ତି କିଏ ହରିଣି ନେଇଗଲା? ବଡ଼ ସୁନ୍ଦର ଭାବରେ ଆପଣମାନେ ଗାଇବେ। ବାବା ଲେଖିଛନ୍ତି, କିଏ ବା ଗୋପରେ କିଛି ପଡ଼ିଲା ବିପତ୍ତି,
କିଏ ବା ଗୋପରେ କିଛି ବିପତ୍ତି।
କେ ବା ହରି ନେଲା ନନ୍ଦ ଯଶୋଦା ସମ୍ପତ୍ତି, ସତ କୁହ।
ସତ କୁହ।
ମନୁ ମୋର ସନ୍ଦେହ ତୁଟା, ସତ କୁହ।
ସତ କୁହ।
ମନୁ
ମୋର ସନ୍ଦେହ ତୁଟା।
ସ୍ୱାମୀକୁ ଛାଡ଼ି, ଶ୍ୱଶୁର ଛାଡ଼ି, ପିଲା ଛୁଆଙ୍କୁ ଛାଡ଼ି, ଦହି ଭାଣ୍ଡିକୁ ଭାଙ୍ଗି ଯେତେବେଳେ ଗୋପୀମାନେ ଅସ୍ଥୟ ହେଇକରି ଯାଇକରି ପହଞ୍ଚିଗଲେ, ଭଗବାନ କହିଲେ ଇଏ ପଳେଇ ଆସିଛନ୍ତି, କିଛି ଗୋପପୁରରେ ବିପଦ ପଡ଼ିଲା। ନିଜେ ବଂଶୀ ବଜାଇ ଡାକିଲେ, କିନ୍ତୁ ଏମିତି କହିଲେ ଯଦି ଆଇଲ କାହିଁକି ଆଇଛ, କ'ଣ କିଛି ଇନ୍ଦ୍ର ପୁଣି ବିବାଦ କଲା ନା କ'ଣ କିଛି ପ୍ରମାଦ ପଡ଼ିଲା ନା ଘର ଜଳିଗଲା, କ'ଣ ହେଇଛି, କାହିଁକି ଆଇଲ? ତ ଭଗବାନ ଶ୍ରୀକୃଷ୍ଣଙ୍କ କଥା ଶୁଣି, କୃଷ୍ଣ ବାଣୀ ଶୁଣି ସବୁ ଗୋପୀଏ ମନ ମଧ୍ୟରେ ପାଇ ମହାଭୟ କହିଲେ, ଭଲ କଥା ଏ, ତମେ ବଂଶୀ ବଜେଇକିରି ଡାକିଲ, ପୁଣି ଆମକୁ ଏମିତି କଥା କହୁଛ। ମାୟାଧର ମାୟା ଟିକେ କଲେ, ତେଣୁ କାନ୍ଦ କାନ୍ଦ ହୋଇ କଲେ ଜଣାଣ, ରୋଷ ଦୂର କର ରଙ୍ଗାର ରମଣ। ସମସ୍ତେ କାନ୍ଦିଛନ୍ତି ନା, ଆମେ ତ ଆପଣ ବଂଶୀ ବଜେଇ ଡାକିଲେ ଆମେ ଆସିଲୁ, ପୁଣି ଆମକୁ ଏ କଥା କହୁଛନ୍ତି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଦେଖ ଏଇଟା ତମର ଭୁଲ ହେଇଛି, ତମେ ନିଜ ପତି ଛାଡ଼ି, ନିଜ ଶାଶୁ ଶ୍ୱଶୁରକୁ ଛାଡ଼ି ଆସିବା ଠିକ ହେଇନି, ତେଣୁ ମୁଁ ତମକୁ ଏଥରକ କ୍ଷମା କରିଦେଉଛି, ତମେ ଯାଅ। ଦୋଷ କ୍ଷମା କଲି ମୁଁ ଏ ଥର ଗୋ ରାମା ବର, ଦୋଷ କ୍ଷମା କଲି, ଦୋଷ କ୍ଷମା
କଲି ଏଥର ରାମ ଦୋଷ କ୍ଷମା କଲି।
କାନ୍ଦୁଥିବେ ଶିଶୁ ସୁତ ହୋଇ ଅତି ଅସ୍ତ ବ୍ୟସ୍ତ,
କାନ୍ଦୁଥିବେ ଶିଶୁ ସୁତ ହୋଇ ଅତି ଅସ୍ତ ବ୍ୟସ୍ତ।
କ୍ଷୀରଦାନ ଦେଇ ଶାନ୍ତି କର ଗୋ ରାମ ବର, ଦୋଷ
କ୍ଷମା କଲି, ଦୋଷ କ୍ଷମା କଲି ହର ରାମ ଦୋଷ କ୍ଷମା କଲି।
ଭଗବାନ କହିଲେ ତମେ ନିଶ୍ଚିତ ଦୋଷ କରିଛ, ମୁଁ କ୍ଷମା କଲି, ତମେ ଯାଅ, ତମ ଛୁଆ ପିଲା କାନ୍ଦୁଥିବେ, ତାଙ୍କୁ କ୍ଷୀର ଦେଇକିରି ତୁନି କର। ଆଉ ଗୃହେ କ୍ରମେ ହୋଇ ରତ ପାଳି ବେଦ ବିଧି ବ୍ରତ ଚିତେ ନାମ ସ୍ମରଣ, ସେଇଠି ଘରେ ଥାଇ ମୋ ନାମ ସ୍ମରଣ କର, ସବୁ କାମ କର, ଆଉ ଆସିବନି। ରାତି ଅଧରେ କିଏ ଆସି ଏଭଳି କଥା କଲ? ମାନବ କୁଣ୍ଠ ବୋଲ ନୁହଁ ଏତେ କଲ ବଲ, ମାନବ କୁଣ୍ଠ ବୋଲ ନୁହଁ ଏତେ
କଲ ବଲ।
ହେବ ଭଲ ନ ହୁଅ ଧୀର ରାମା
ଦୋଷ କ୍ଷମା କଲି, ଦୋଷ କ୍ଷମା କଲି ଏଥର ରାମ ଦୋଷ କ୍ଷମା କଲି।
ତ ଭଗବାନ ଯେତେବେଳେ ବୁଝେଇ ଦେଲେ ଗୋପୀମାନଙ୍କୁ, ତମେ ଯାଅ, ମୁଁ ତମ ଦୋଷ କ୍ଷମା କରିଦେଲି, ଯାହା ହେଇଛି ହେଇଛି, ମୁଁ ସିଆଡ଼େ ଘରେ ଯାଇକରି ବ୍ୟବସ୍ଥା କର। ତାପରେ ଗୋପୀଙ୍କର କୃଷ୍ଣଙ୍କର କଥୋପକଥନ ଚାଲିଛି, ଆପଣ ରାସରେ ସେଟାକୁ ବୁଝିବେ, କାରଣ ତ ବିସ୍ତୀର୍ଣ୍ଣ ପ୍ରସଙ୍ଗ। ଭଗବାନ ଗୋପୀମାନେ ବିନତି କରି କହିଲେ, ନ ଭାସ ନ ଭାସ ନନ୍ଦର ଶିଷ୍ୟ ହି କପଟ ରୀତିର ଏ ଗିର।
ନ ଭାସ ନ ଭାସ ନନ୍ଦର ଶିଷ୍ୟ ହେ କପଟ ରୀତିରେ ଏ ଗିର।
ଶୁଣିଣ ଶ୍ରବଣେ ତୁମରି ବଚନ,
ଶୁଣିଣ ଶ୍ରବଣେ ତୁମରି ବଚନ।
ଦଶ ଦିଗ ଦିଶେ ଅନ୍ଧାର।
ନ ଭାସ ନ ଭାସ ନନ୍ଦର ଶିଷ୍ୟ ହେ କପଟ ରୀତିରେ ଗିର। ନ ଭାସ ନ ଭାସ ନନ୍ଦର ଶିଷ୍ୟ ହେ କପଟ ରୀତିରେ ଗିର।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ତ ଗୋପୀମାନଙ୍କର କୃଷ୍ଣଙ୍କର କଥୋପକଥନ ହେଇଛି, ବଡ଼ ଚମତ୍କାର କଥା ସିଏ।
ଜୟ।
ଆମେ ତ 5 ଦିନ ସେ କଥା ଶୁଣିଛେ, ସେ କ'ଣ ସରିବ? ତେଣୁ କଥୋପକଥନ ହେଲା ପରେ କୃଷ୍ଣ ଗୋପୀଙ୍କ ଠାରୁ ହାରି ଯାଇଛନ୍ତି। ହାରିଗଲା ପରେ ରାସ ଆରମ୍ଭ ହେଇଛି। ରାସର ଇଏ ହେଉଛି ପ୍ରଥମ ପାଦ, ରାସ ପରେ ମହାରାସ। ହେଲେ କ'ଣ ରାସ ହେଲା? ତେଣୁ ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ବୃନ୍ଦାବନ ରେ ଭାଇ ଏଇ ତ ବୃନ୍ଦାବନ।
ଭାଇ ଏଇ ତ ବୃନ୍ଦାବନ।
ଏଇ ତ ବୃନ୍ଦାବନ ଭାଇ, ଏଇ ତ ବୃନ୍ଦାବନ।
ଏଇ ତ ବୃନ୍ଦାବନ ରେ ଭାଇ, ଏଇ ତ ବୃନ୍ଦାବନ।
ଆ କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଆହା କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଆ କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଆହା କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଅଗୁରୁ ଚନ୍ଦନ ନାଇଁ ନାଇଁ ନାଇଁ।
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 ସଙ୍ଗେ ଘେନି ମାନିନୀ ରାଇ ରାଇ ରାଇ।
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 ଏ ଢଳି ଢଳି ନାଚୁଛନ୍ତି।
ଢଳି ଢଳି ନାଚୁଛନ୍ତି।
ଢଳି ଢଳି ନାଚୁଛନ୍ତି।
ଢଳି ଢଳି ନାଚୁଛନ୍ତି।
ଏ ମଦନ ମୋହନ ଲୋ।
ଦେଖଲୋ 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 ଦେଖଲୋ, ଧରି ଧରି ଗିରି ଗୋବର୍ଦ୍ଧନ। ଦେଖଲୋ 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 ଦେଖଲୋ, ଧରି ଧରି ଗିରି ଗୋବର୍ଦ୍ଧନ।
ଏ ମଧୁର ମଧୁର ବଂଶୀ ବାଜେ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ହରି ହରି ବୋଲ। ଜୟ ଶ୍ରୀ ରାଧେ। ଏ ରାଧା ସଙ୍ଗେ କୃଷ୍ଣ ସଙ୍ଗେ ଗୋପ ଗୋପୀ ଗଣ।
ରାଧା ସଙ୍ଗେ କୃଷ୍ଣ ସଙ୍ଗେ ଗୋପ ଗୋପୀ ଗଣ।
ଏ ରାଧା ସଙ୍ଗେ କୃଷ୍ଣ ସଙ୍ଗେ ଗୋପ ଗୋପୀ ଗଣ।
ଏ ରାଧା ସଙ୍ଗେ କୃଷ୍ଣ ସଙ୍ଗେ ଗୋପ ଗୋପୀ ଗଣ।
ଏ ନାଚି ନାଚି କରୁଛନ୍ତି ରାସ ମିଳନ।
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 କୁସୁମ କାନନ ଛୁଇଁ ଛୁଇଁ ଛୁଇଁ।
କୁସୁମ କାନନ ଛୁଇଁ ଛୁଇଁ ଛୁଇଁ।
ଏ ମଳୟ ଯାଉଛି ବହି ବହି ବହି।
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 ଭାଇ ମରତ ହୋଇଲା
ମରତ ହୋଇଲା ଆଜି।
ମରତ ହୋଇଲା
ମରତ ହୋଇଲା ଆଜି।
ବୈକୁଣ୍ଠ ସମାନ ଲୋ। ଦେଖଲୋ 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 ଦେଖଲୋ, ଭକ୍ତ ସଙ୍ଗେ ଖେଳେ ଭଗବାନ।
ଆହା ଦେଖଲୋ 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 ଦେଖଲୋ, ଭକ୍ତ ସଙ୍ଗେ ଖେଳେ ଭଗବାନ।
ଆହା ଦେଖଲୋ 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 ଦେଖଲୋ, ଭକ୍ତ ସଙ୍ଗେ ଖେଳେ ଭଗବାନ।
ଆହା ଦେଖଲୋ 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 ଦେଖଲୋ, ଭକ୍ତ ସଙ୍ଗେ ଖେଳେ ଭଗବାନ।
ମଧୁର ମଧୁର ବଂଶୀ ବାଜେ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ତ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ବୃନ୍ଦାବନ।
ଏ ମଧୁର ମଧୁର ବଂଶୀ ବାଜେ ତ ବୃନ୍ଦାବନ।
ଆ କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଆକି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଆ କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଆକି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ହରି ହରି ବୋଲ।
ଆନନ୍ଦ ହୋଇଣ ସର୍ବେ।
କରନ୍ତି କୀର୍ତ୍ତନ ଲୋ। ଦେଖଲୋ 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 ଦେଖଲୋ, ଜୀବ ପରବ୍ରହ୍ମର ମିଳନ।
ଆହା ଦେଖଲୋ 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 ଦେଖଲୋ, ଜୀବ ପରମ ବ୍ରହ୍ମର ମିଳନ।
ମଧୁର ମଧୁର ବଂଶୀ ବାଜେ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏ ବୃନ୍ଦାବନ।
ଆକି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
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 ହରି ହରି। ରାଧା କୃଷ୍ଣ ରାସ କରିବାକୁ ଆସ୍ୱାଦନ।
ରାଧା କୃଷ୍ଣଙ୍କର ରାସ କରି ଆସ୍ୱାଦନ।
ରାଧା କୃଷ୍ଣଙ୍କର ରାସ କରି ଆସ୍ୱାଦନ।
ରାଧା କୃଷ୍ଣଙ୍କର ରାସ କରି ଆସ୍ୱାଦନ।
ରାଧା କୃଷ୍ଣ ରାସ କରିବାକୁ ଆସ୍ୱାଦନ। ପାର୍ବତୀକୁ ସଙ୍ଗେ ଧରି ଦେବ ତ୍ରିଲୋଚନ।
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 ରାସରେ ପ୍ରବେଶ ପାଇଁ ପାଇଁ ପାଇଁ।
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 ହେଲେ ଉମା ସାଇ ସାଇ ସାଇ।
ଗୋପୀ ହେଲେ ଉମା ସାଇ ସାଇ ସାଇ।
ଗୋପୀ ହେଲେ ଉମା ସାଇ ସାଇ ସାଇ।
ଗୋପୀ ହେଲେ ଉମା ସାଇ ସାଇ ସାଇ।
ଏ ଗୋପେଶ୍ୱର ନାମେ ବ୍ରଜେ।
ଗୋପେଶ୍ୱର ନାମେ ବ୍ରଜେ।
ଗୋପେଶ୍ୱର ନାମେ ବ୍ରଜେ।
ଗୋପେଶ୍ୱର ନାମେ ବ୍ରଜେ।
ହୋଇଲା ତପନ ଲୋ।
ଦେଖଲୋ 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 ଦେଖଲୋ, ପାର୍ବତୀ ରମଣ। ଆହା ଦେଖଲୋ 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 ଦେଖଲୋ, କି ଆନନ୍ଦ ପାର୍ବତୀ ରମଣ।
ମଧୁର ମଧୁର ବଂଶୀ ବାଜେ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏ ବୃନ୍ଦାବନ।
ଆକି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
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 ହରି ହରି ବୋଲ। ରାଧା କୃଷ୍ଣଙ୍କର ରାସ ଦେଖି ତ୍ରିଭୁବନ।
ରାଧା କୃଷ୍ଣଙ୍କର ରାସ ଦେଖି ତ୍ରିଭୁବନ।
ଏ ରାଧା କୃଷ୍ଣଙ୍କର ରାସ ଦେଖି ତ୍ରିଭୁବନ।
ରାଧା କୃଷ୍ଣଙ୍କର ରାସ ଦେଖି ତ୍ରିଭୁବନ।
ଏ ଚଉବର୍ଗ ଫଳ ପ୍ରଭୁ କରୁଛନ୍ତି ଦାନ।
ଚଉବର୍ଗ ଫଳ ପ୍ରଭୁ କରୁଛନ୍ତି ଦାନ।
ଏ ଚଉବର୍ଗ ଫଳ ପ୍ରଭୁ କରୁଛନ୍ତି ଦାନ।
ଚଉବର୍ଗ ଫଳ ପ୍ରଭୁ କରୁଛନ୍ତି ଦାନ।
ଯମୁନା ଯାଉଛି ବହି ବହି ବହି।
ଯମୁନା ଯାଉଛି ବହି ବହି ବହି।
ପଡ଼ିଛି କଦମ୍ବ ଛାଇ ଛାଇ ଛାଇ।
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 ଏ ନାଚି ନାଚି ବନମାଳୀ।
ନାଚି ନାଚି ବନମାଳୀ।
ନାଚି ନାଚି ବନମାଳୀ।
ନାଚି ନାଚି ବନମାଳୀ।
ଦିଅନ୍ତି ଦର୍ଶନ ଲୋ।
ଦେଖଲୋ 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 ଦେଖଲୋ,
ପଡ଼ିଅଛି ରାଧା ପାଦ ଚିହ୍ନ।
ଆହା ଦେଖଲୋ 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 ଦେଖଲୋ, ପଡ଼ିଅଛି ରାଧା ପାଦ ଚିହ୍ନ।
ଦେଖଲୋ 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 ଦେଖଲୋ, ପଡ଼ିଅଛି ରାଧା ପାଦ ଚିହ୍ନ।
ଆହା ଦେଖଲୋ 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 ଦେଖଲୋ, ପଡ଼ିଅଛି ରାଧା ପାଦ ଚିହ୍ନ।
ମଧୁର ମଧୁର ବଂଶୀ ବାଜେ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ବୃନ୍ଦାବନ।
ଆଖି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଆଖି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ରାମ।
ଆଖି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ରାଧେ ରାଧେ ଗୋବିନ୍ଦ ଜୟ ଜୟ।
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 ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ।
ରାଧେ ରାଧେ
ରାଧେ ରାଧେ ଗୋବିନ୍ଦ ଜୟ ଜୟ। ରାଧେ ରାଧେ ଗୋବିନ୍ଦ ଜୟ ଜୟ।
ରାଧେ ରାଧେ।
ରାଧେ ଜୟ ଜୟ ଶ୍ରୀ ରାଧେ। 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 ଜୟ ଜୟ ଶ୍ରୀ ରାଧେ।
बोल श्री राधा रानी सरकार की श्री सदगुरुदेव भगवान की रासेश्वर की रासेश्वरी की श्री वृंदावन धाम की गोलोकानंद धाम की सदगुरुदेव भगवान की ଗୁରୁଦେବଙ୍କର ସଦିଚ୍ଛା ପୂର୍ଣ୍ଣ ହଉ ବୋଲ ଭଗବାନ।
ଜୟ। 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 ହରି ବୋଲ।
ଜୟ ଜୟ ଶ୍ରୀ
ରାଧେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜ୍ଞା ହଁ, ଭିଡ଼ିଓ ସମ୍ବନ୍ଧିତ କୌଣସି ମତାମତ ଦେବା ପାଇଁ ଯେପରି ଜମାରୁ ଭୁଲିବେନି। ରହିଲି, ନମସ୍କାର।